ମୁଁ କହିଥିଲି ଆପଣଙ୍କୁ, ନରେନ୍ଦ୍ର ମୋଦିଙ୍କର ଆଉ ଯେଉଁ ମାନେ ପ୍ରଧାନମନ୍ତ୍ରୀଙ୍କର ଅମିତ ଶାହର ଯେଉଁ ଇଏ ମାନେ 3.5 ବର୍ଷ ଯେଉଁ କାର୍ଯ୍ୟକଳାପ ମାନେ ଆମେ ଦେଖୁଛୁ ସାରା ଭାରତବର୍ଷରେ, ତ ଆମେ ଚାହୁଁ କି ମାନେ ସେଇ ମାନେ ପ୍ରଗତିର ରଫତାର ଏବଂ ପ୍ରଗତିଶୀଳ ହେବା ପାଇଁ ଓଡ଼ିଶା ରାଜ୍ୟ ମଧ୍ୟ ଯୋଗ୍ୟ ଅଛି, ବଞ୍ଚିତ ହେଇଯାଉଛି।
ବର୍ଷ ହେଲାନ, କିନ୍ତୁ 19 ବରଷ ତକ ଆପଣଙ୍କୁ ଏଇ କଷ୍ଟ ପାଇବାର ଲାଗି ପଡ଼ବା। ଏଥିର୍ଲାଗି ମୁଇଁ କହୁଛେ ଯେ ଏବେ ମୁଇଁ ଜାମୁ ଯାଇଥିଲି ନବରାତ୍ର ପାଳନ କରବାର୍ ଲାଗି, ମୁଇଁ ଜାମୁ ଯାଇଥିଲି, ମୋର ଧର୍ମପତ୍ନୀଙ୍କର ସାଙ୍ଗରେ ଯାଇଥିଲି। ସେନ ଗୋଟେ ଜାଗାରେ ନବଗ୍ରହକେ ପୂଜା କରବାର୍ ଲାଗି ମୁଇଁ ଯାଇଥିଲି।
ବର୍ତ୍ତମାନ ବିଜେଡ଼ି ସରକାର ଥିବା ହେତୁ ବଞ୍ଚିତ ହେଇଯାଉଛି। ଆମେ ମେହନତ କରିବୁ, ଯେତିକି ସଂଗଠନକୁ ଆଉ ଶକ୍ତିଶାଳୀ ଆମେ କରିବୁ।
ଆଉ ଖରାପ ସମୟ ଆଇଲା ବେଲକେ କାହାକେ କହେସନ୍?
ମୁଁ ନିଜେ ବୁଲିବି, ଗାଁ ଟୁ ଗାଁ ବୁଲିକି ଆମେ ସଂଗଠନ କରିବୁ।
ଶନି ଲାଗଲେ ଜାନବ ଯେ ଖରାପ ସମୟ ଆଇଲା।
ଆମେ ନିଶ୍ଚିତ ଭାବରେ ମାନେ ମୁଁ ଯାହା ବର୍ଷେ ଦେଢ଼ ବର୍ଷ ଅଛି, ବହୁତ ସମୟ ଅଛି, ତ ଆମେ ଆମ ଲୋକମାନଙ୍କୁ କନଭିନ୍ସ କରିକିରି ଯେମିତିକି ଆମ ବିଜେପିର ଯେମିତି ବିଧାୟକ ଏବଂ ଇଭେନ୍ ସାଂସଦ ମଧ୍ୟ ଯେମିତି ଭାରତୀୟ ଜନତା ପାର୍ଟିର ହେଇପାରିବ, ତା ପାଇଁ ଆମେ ବହୁତ ମାନେ ବହୁତ ଜୋରରେ ଆମେ ଲଢ଼େଇ କରିବୁ।
ବିଭିନ୍ନ ଗ୍ରହ ଭିନ୍ନ ଭିନ୍ନ ସମୟ ତକ ଆସନ୍, କିଏ 3 ବରଷ ହେଇସି, କିଏ 4 ବରଷ ହେଇସି। ଶନି ଗ୍ରହ ଯାହାକେ ଲାଗ୍ସି 19 ବରଷ, ବୁଝିପାରିଲେ? ଓଡ଼ିଶାକେ ଶନି ଗ୍ରହ ଲାଗିଥିଲା, ନବୀନ ବାବୁ ଆସିଲେ ଓଡ଼ିଶାକେ। ଜୁଏଲ ଭାଇକେ ଥରେ ଥରେ ମୋର ବହୁତ ଝଗଡ଼ା ହେଇଛି।
କିନ୍ତୁ କାହିଁକି ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ଯେମିତି ଇଏ ହେଉଛି, ମାନେ ପ୍ରଗତି ଯେମିତି ହେଉଛି, ଆମ ଓଡ଼ିଶାକୁ ମଧ୍ୟ ସେଇଟା ଆଣିବାକୁ ଚାହୁଁଛୁ।
ଇ ନବୀନ ବାବୁକେ ଆଣିକିରି ମେଣ୍ଟ କଲା ବେଲେ ଜୁଏଲ ବାବୁ ସଭାପତି ଥିଲେ, ଆଉ ଭାଙ୍ଗଲା ବେଲକେ ମୁଇଁ ସଭାପତି ଥିଲି, ଆଉ ପୁରା
ଦେଖନ୍ତୁ, ଯେଉଁ ଦୁଇ ଜଣ ପ୍ରମୁଖ ନେତା ଆଜି ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିରେ ଥିଲେ,
ଆମର ଗହଣରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିବା ଶ୍ରଦ୍ଧେୟ ସୁନୀଲ ସିଂଦେଓଜୀ ମହାରାଜା, ରାଜା ସାହେବ ନିମଗିରି, ଆଉ ଆମର ଗିରୀଶ ଭାଇ, ଯେନ୍ମାନେ କି ଆମର ପୁରୁଣା ବନ୍ଧୁମାନ, ତତ୍ସଙ୍ଗେ ସଙ୍ଗେ ଧୀରେନ ଭାଇ, ମଞ୍ଚରେ ବସିଥିବା ଅମିତାଭ ଭାଇ, ସମସ୍ତ ନେତୃମଣ୍ଡଳୀ,
ବୋଧେ ଡେପୁଟେସନରେ ବିଜୁ ଜନତା ଦଳକୁ ଯାଇଥିଲେ। ଡେପୁଟେସନ ସମାପ୍ତ ହେଲା ପରେ ଭାରତୀୟ ଜନତା ପାର୍ଟିରେ ପୁଣି ଯୋଗଦାନ କରିଛନ୍ତି। ତେଣୁ ଘର ବାହୁଡ଼ା ଏଇଟା ନୂତନ ଯୋଗଦାନ କୁହାଯାଇ ପାରିବ ନାହିଁ। ଆଉ ବୋଧେ ଗଲାବେଳକୁ ବି ଏ ଖୁଚୁରା ସଂଖ୍ୟାର କାର୍ଯ୍ୟକର୍ତ୍ତା ଧରିକରି ବିଜୁ ଜନତା ଦଳରେ ମିଶିଥିଲେ।
ଇଏ ସ୍ଥାଣୁ ଅପାରଗ ଦୁର୍ନୀତିଗ୍ରସ୍ତ ଇଏ ସରକାରକେ ଆମେ କହୁଥିଲୁ, କିନ୍ତୁ ଆପଣମାନେ ଯଦି ଧ୍ୟାନରେ ଦେଖିବେ ତ ଇଏ କଲା ପାହାଡ଼ର ବିଚାରଧାରା ରଖୁଥିବା ସରକାର ହେ।
ଆଜି ଫେରିଲା ବେଳକୁ ମୋତେ ଲାଗୁଛି ବିଜୁ ଜନତା ଦଳକୁ ହୋଲସେଲ୍ ଧରିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୋତେ ଲାଗୁଛି ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିର ଶକ୍ତି ସୁନ୍ଦରଗଡ଼ରେ ଆହୁରି ବଢ଼େଇବ ଏବଂ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଯଶସ୍ୱୀ କରିବା ପାଇଁ ମଧ୍ୟ ସହାୟକ ହେବ।
ଓଡ଼ିଆ ଭାଷା ଶିଖିଲେ ନାହିଁ, ଗଙ୍ଗାଧର ମେହେର କରି ଇଏ ମୁଖ୍ୟମନ୍ତ୍ରୀ ଚରିତାର୍ଥ କରିବା ସାଙ୍ଗେ ସାଙ୍ଗରେ କିଛି କଲା ପାହାଡ଼କୁ ନେଇକରି ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରି ଚାଲିଛନ୍।
ନିଶ୍ଚିତ ଭାବରେ ଆମର ଶକ୍ତି ହୁଏତ କମ୍ ଥିଲା, ଯେଉଁଥିପାଇଁ 2014 ନିର୍ବାଚନରେ ଆମେ ଜିଣିପାରିଲୁ ନାହିଁ। ଶକ୍ତି ବଢ଼ାଇବା ପାଇଁ ଚାଲିଛୁ, ଚେଷ୍ଟା ଚଳେଇଛୁ।
ଗାଁ ଗରିବ କିଷାନ ମଜଦୁର ଶୋଷଣର ଶିକାର ହଉଛନ୍।
ସମାଜରୁ ଦରଦୀ ଲୋକ, ଭଲ ମଣିଷ ତାଙ୍କୁ ମିଶିବା ପାଇଁ ଚେଷ୍ଟା କରୁଛୁ।
ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ, ରୋଜଗାରରୁ ସମସ୍ତେ ବଞ୍ଚିତ ଅଛନ୍।
ଏବଂ ବିଜୁ ଜନତା ଦଳରେ ଯେଉଁମାନେ ବିମୁଖ ହେଲେଣି, କଂଗ୍ରେସ ପ୍ରତି ଯେଉଁମାନେ ବିମୁଖ ହେଲେଣି କିନ୍ତୁ ଭଲ ଲୋକ, ଯେଉଁମାନଙ୍କର ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ଅଛି, ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିକି ଆମର ଶକ୍ତି ବୃଦ୍ଧି କରୁଛୁ।
ତାଙ୍କର ଅସାଧୁ ନେତା ଦାଦା ଲାଲା ଝୋଲା ଟାଉଟର ମିଶିକରି ହରିଲୁଟ କରି ଚାଲିଛନ୍। ମା ଭଉଣୀମାନଙ୍କର ଇଜ୍ଜତ ଲୁଟା ଚାଲିଛେ। ଯୁବକମାନଙ୍କୁ ରୋଜଗାର ନାଇଁନ, ଡାକ୍ତରଖାନାରେ ଡାକ୍ତର ନାଇଁନା, ସ୍କୁଲରେ ମାଷ୍ଟର ନାଇନା, ଜଳସେଚନର ସୁବିଧା ନାଇନା।
ଶକ୍ତି ବୃଦ୍ଧି ହେଲେ ହିଁ 120 ପ୍ଲସ୍ ସମ୍ଭବପର ହେଇପାରିବ। ଆମର ଆଶା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ି ବଢ଼ି ଯାଉଛି, ଆଗାମୀ ଦିନରେ 120 ପ୍ଲସ୍ ମିଶନକୁ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବେଶୀ କଠିନ ହେବ ନାହିଁ।
ଏଭଳି ରାଜନୀତିର ଘଡ଼ି ସନ୍ଧି ମୁହୂର୍ତ୍ତରେ ଗଲା 3 ବର୍ଷ ହେଲା ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସବକେ ସାଥ ସବକେ ବିକାଶର ସ୍ୱପ୍ନକୁ ସାକାର କରିବା ପାଇଁ।
ଦେବାର ଦାମ ବାବୁ ସାମ୍ବାଦିକମାନଙ୍କ ସାଙ୍ଗେ ଲୁକିକରି ଘରେ ପ୍ରେସ କନଫରେନ୍ସ କରବାଟା ବହୁତ ସହଜ ଆଏ, ମିଥ୍ୟା ଅଭିଯୋଗ କରବାଟା ବହୁତ ସହଜ ଆଏ।
ଆମର ପପୁଲାରିଟି ବଢ଼ୁଛି, ଆମର ପ୍ରତି ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଲୋକମାନେ ଆକୃଷ୍ଟ ହେଉଛନ୍ତି। ଆମର ପାର୍ଟିର ଇଣ୍ଟରନାଲ ପଲିସି ପାଇଁ ବୋଲିକିରି ଲୋକ ଆକୃଷ୍ଟ ହେଉଛନ୍ତି, ସେଥିପାଇଁ ଆମର ପାର୍ଟିରେ ଆସୁଛନ୍ତି।
ନବୀନ ବାବୁ ଆଜି ସୁନ୍ଦରଗଡ଼ରେ ତମକୁ ନବୀନ ବାବୁ ଏବଂ ଡାକ୍ତର ଦାମୋଦର ରାଉତ ତମକୁ ଡାକରା ଦେଇକି ଯାଉଛେ, ଯଦି ତୁମେ ରାଜି ହେବ ଇନ୍ତା ଓଡ଼ିଶାର ଲୋକକୁ ଡକାମା ଆଉ ଡିବେଟ୍ କର୍ମା।
ଆମର ପାର୍ଟି କମଜୋର ଅଛି, ସେଥିପାଇଁ ଆସୁନାହାନ୍ତି। ଆମର ପାର୍ଟି ତାକତବାର ଅଛି, ଆମର ପାର୍ଟି ଇଣ୍ଟରନାଲ ଡେମୋକ୍ରେସି ଠିକ୍ ଭାବରେ ରଖିଛି, ଆମର ପଲିସି ଠିକ୍ ଅଛି, ସେଥିପାଇଁ ଆସୁଛନ୍ତି।
ନରେନ୍ଦ୍ର ମୋଦି 3 ବରଷ ଭିତରେ ଭାରତର କାଣା ବିକାଶ କରିଛନ୍, ଓଡ଼ିଶାର ଭଲ କାମ କରିଛ, ହିସାବ ଦେବ।
ଆଉ ଦେଖିବା ଆଗକୁ ଆପଣଙ୍କର ବଣେଇରେ ବି ମିଶ୍ରଣ ପର୍ବ ହେବ।
ଯଦି ଦମ ଅଛେ ସାମ୍ବାଦିକ ସମ୍ମିଳନୀ ନାଇଁ କରିକିରି ପବ୍ଲିକ ଡିବେଟ୍ କି ଆସ।